ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହା ହେଉଛି କରଡ଼ିର ପିଠଉ। ତ ଆପଣମାନେ ଦେଖନ୍ତୁ, ଇଏ ହେଲା କରଡ଼ି। ଇଏ ଗୋଟେ ସ୍ୱତନ୍ତ୍ର ବାଉଁଶ ଗଜାରୁ ପ୍ରସ୍ତୁତ, ବର୍ଷା ଦିନେ ହିଁ ମିଳେ ଆଉ ଖାଇବାକୁ ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ମଧ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କରଡ଼ିର ପିଠଉ କେମିତି ପ୍ରସ୍ତୁତ କରୁଛି ମୁଁ। ଦେଖନ୍ତୁ, କରଡ଼ି ଆଣି ପରିଷ୍କାର ଭାବରେ ଧୋଇ ମୁଁ ତାକୁ ସରୁ ସରୁ କରି କାଟି ନେଇଛି। ଏବେ କାଟି ସାରିଲା ପରେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବି, ଯାହାକି ରାତି ସାରା ପୁରା ଭିଜିକି ରହିବ। କରଡ଼ି ଉପରେ ପାଣି ରଖିବେ, ଯେମିତି ସେ ଭଲ ଭାବେ ଭିଜି ପାରିଥିବ। ଦେଖନ୍ତୁ, ଏଠି ରାତି ସାରା କରଡ଼ି ଭିଜେଇକି ରଖିଥିଲି। ଏବେ ସକାଳୁ ୟାକୁ ପରିଷ୍କାର ଭାବେ 2-3 ଥର ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ଏମିତି ଗୋଟେ କୁକରରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ବଏଲ୍ କରିନେବେ। ଦେଖନ୍ତୁ, ମୁଁ କରଡ଼ିର ପିଠଉ ପାଇଁ କିଛି ଅରୁଆ ଚାଉଳ ଗୋଟେ ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଏବେ ତାକୁ ଭଲ ଭାବେ ଧୋଇକି ଛାଣିକି ନେଇ ଆସିଛି। ଏଥିରେ କିଛି କଞ୍ଚା ଲଙ୍କା, କିଛି ରସୁଣ ଏବଂ କିଛି ଭୃସଙ୍ଗ ପତ୍ର ଦେବି। କିଛି ସୋରିଷ, ଅଳ୍ପ କିଛି ଜିରା ନେବି ଏବଂ ଏସବୁ ମିଶାଇ ଗୋଟେ ଭଲ ବ୍ୟାଟର୍ ବନେଇବି। ପୁରା ଭଲସେ ପେଷ୍ଟ କରିନେବେ। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ନେଇପାରିବେ, ବେସନ ମଧ୍ୟ ନେଇପାରିବେ। ୟା ପରେ ଦେଖନ୍ତୁ, କରଡ଼ି ଆମର ସିଝି ଯାଇଛି। ଏବେ ତାକୁ ଭଲ ଭାବେ ଚୁପୁଡ଼ିକି ଆମେ କାଢ଼ି ନେବା। ପାଣି ଯେମିତି ରହିବନି, ପୁରା ଶୁଖା ଶୁଖା ରହିବ। ଏଠି ଦେଖନ୍ତୁ, ଆମର ବ୍ୟାଟର୍ ରେଡ଼ି ହେଇଯାଇଛି। ଏଠି ବ୍ୟାଟର୍କୁ ଏଥିରେ ଆମେ ଦେଇଦେବା। ଏ ବ୍ୟାଟର୍ରେ ଆବଶ୍ୟକ ଅନୁଯାୟୀ ଲୁଣ, କିଛି ହଳଦୀ ନେବା। ଏହାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କରଡ଼ି ସହିତ ମୁଁ ଯେଉଁ ବ୍ୟାଟର୍ ବନେଇଥିଲି, ଚାଉଳ ବଟାର ବ୍ୟାଟର୍, ତାକୁ ଭଲସେ ମିକ୍ସ କରିନେଲି। ଏବେ ଚାଲନ୍ତୁ ୟାକୁ ଭାଜିବା। ଏହା ପାଇଁ ମୁଁ ଗୋଟେ ତାୱା ଗ୍ୟାସ୍ ଉପରେ ଗରମ କରିନେଇଛି। ବର୍ତ୍ତମାନ ଏଥିରେ ମୁଁ କିଛି ତେଲ ନେବି। ଆପଣ ଚାହିଁଲେ ସୋରିଷ ତେଲ ବି ମଧ୍ୟ ନେଇପାରିବେ। ତେଲ ଗରମ ହେଲା ପରେ ଆପଣ ଏମିତି ବ୍ୟାଟର୍କୁ ଗୋଲ ଗୋଲ କରି ହାତରେ ନେବେ। ଗରମ ତାୱା ଉପରେ ଏମିତି ଛୋଟ ଛୋଟ ଆକାରର ଗୋଲ ଗୋଲ ସେପ୍ ଦେଇକି ପତଲା ପତଲା କରି, ବେଶୀ ମୋଟା କରିବେନି। ମୋଟା କଲେ ଜମା ହିଁ ଭଲ ଲାଗିବନି, କ୍ରିସ୍ପି ଲାଗିବନି। ଏମିତି ଗୋଲ ଗୋଲ କରିକି ୟାକୁ ସେପ୍ ଦେବେ। ଗୋଟେ ସାଇଡ଼୍ ଭାଜି ହେଲା ପରେ ୟାକୁ ଓଲଟେଇ ଦେବେ। ଏଥିରେ ମଧ୍ୟ କିଛି ତେଲ ଦେଇକି ତାକୁ ଭଲସେ ଭାଜିବେ। ଦୁଇ ସାଇଡ଼୍ ଭଲସେ ଭାଜି ହେଇଗଲା ପରେ ୟାକୁ ଆପଣ କାଢ଼ିପାରିବେ। ଫାଇନାଲି ଆମର ପଶ୍ଚିମ ଓଡ଼ିଶାର ଫେମସ୍ ରେସିପି କରଡ଼ି ପିଠଉ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ମଧ୍ୟ ହେଇଛି, କ୍ରିସ୍ପି ତ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଖାଆନ୍ତୁ, ଆପଣ ଫ୍ୟାମିଲିମାନଙ୍କୁ ଖୁଆନ୍ତୁ। ଯଦି ମୋର ଏଇ ଛୋଟ ରେସିପିଟି ପସନ୍ଦ ଆସିଥାଏ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରଖୁଛି, ଜୟ ଜଗନ୍ନାଥ।